ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
କୋଲନରା ଲ୍ୟାମ୍ପସର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କୋଲନରା ଲ୍ୟାମ୍ପସର ବାର୍ଷିକ ସାଧାରଣ ସଭା ଲେକାପାଇ ସ୍ଥିତ ଆରଏମସି ଗୋଦାମ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଲ୍ୟାମ୍ପସର ସଭାପତି ସୁକୁରୁ ପିରବାକାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଓଏସସିବି ନିର୍ଦ୍ଦେଶକ ତଥା କେସିସି ବ୍ୟାଙ୍କ ନିର୍ଦ୍ଦେଶକ ଜଗନ୍ନାଥ ନୁଡ୍ରୁକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଚାଷୀ ନେଣଦେଣକୁ ଠିକ୍ ଭାବେ ପାଳନ କଲେ ଚାଷୀଙ୍କ ସହିତ ସମବାୟ ସମିତିର ଉନ୍ନତି ହୋଇପାରିବ ବୋଲି କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ କେସିସି ବ୍ୟାଙ୍କ ନିର୍ଦ୍ଦେଶକ ବି ତିରୁପତି ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନାକୁ ଭଲ ଭାବେ ବୁଝିବା ସହ ବିନା ସୁଧରେ ଦିଆଯାଉଥିବା 1 ଲକ୍ଷ ଟଙ୍କା ଋଣର ଲାଭ ସମସ୍ତ ଚାଷୀ ଉଠାଇବା ଆବଶ୍ୟକ ବୋଲି ଉପସ୍ଥିତ ଚାଷୀଙ୍କୁ ଅବଗତ କରିଥିଲେ। ଏଥିରେ ଲ୍ୟାମ୍ପସର ଉପସଭାପତି ଶାନ୍ତାମା ହୁଇକା, କେସିସି ବ୍ୟାଙ୍କ ରାୟଗଡ଼ା ଶାଖା ପ୍ରବନ୍ଧକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ଲକରେ ନୂତନ ଭାବେ ଖୋଲିଥିବା ନଅଟି ଲ୍ୟାମ୍ପସର ସଭାପତିମାନଙ୍କୁ ଅତିଥିମାନେ ସ୍ୱାଗତ କରିଥିଲେ। ଲ୍ୟାମ୍ପସ ଏମଡି ସଦାମିନୀ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଥିରେ ଆୟ ବ୍ୟୟ, ଚାଷୀଙ୍କୁ ଋଣ ପ୍ରଦାନ, ଏସ୍ଏଚ୍ଜିଙ୍କୁ ଋଣ ପ୍ରଦାନ ଓ ଜେଏଲ୍ଜି ଋଣ କେତେ ଦିଆଯାଇଛି ସେ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଲ୍ୟାମ୍ପସ ପକ୍ଷରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ସମସ୍ତେ ସ୍ୱାଗତ କରିଥିଲେ। ସଭା ପ୍ରାରମ୍ଭରେ ଲେକାପାଇ ଗାଁର ଛୋଟ ପିଲାମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ପାଞ୍ଚଟି ଜେଏଲ୍ଜି ଋଣ ପ୍ରଦାନ କରାଯାଇଥିଲା। ଲ୍ୟାମ୍ପସର କାର୍ଯ୍ୟକ୍ରମକୁ ନେଇ କୌଣସି ଚାଷୀଙ୍କ କିଛି ସମସ୍ୟା ଥିଲେ ମତ ରଖିବାକୁ ଚାଷୀଙ୍କୁ ଅନୁରୋଧ କରାଯାଇଥିଲା। ଚଳିତ ବର୍ଷ ମଣ୍ଡିରେ ଟାର୍ଗେଟ ଅଭାବରୁ ଧାନ ବିକ୍ରି କରିପାରି ନଥିବା କିଛି ଚାଷୀ ଅଭିଯୋଗ କରିଥିଲେ। ଲ୍ୟାମ୍ପସର ବିଆଇସି ଗୌରୀ କାଡ୍ରକା, ନିଶିକାନ୍ତ ମହାପାତ୍ର, ଏମ୍ ତ୍ରିପତି, ପ୍ରତାପ ବେହେରା, ଧନଞ୍ଜୟ କାଡ୍ରକା ଓ ଶିବ କାଡ୍ରକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। Bureau report, News 2 Odia.